ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ସହଜ ଉପାୟରେ କଦଳୀ କାକରା। ପାଚିଲା କଦଳୀରେ ପିଠା କେତେ ବଢ଼ିଆ ଆପଣମାନେ କରିପାରିବେ। ତ ବହୁତ ସହଜ କରିବାକୁ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ବୋଉ ରୋଷେଇରେ ଗୋଟେ ନୂଆ ରେସିପି ଦେଖିବା, ପାଚିଲା କଦଳୀରେ ପିଠା। ତ କେତେ ବଢ଼ିଆ ହେବ ଆପଣମାନେ ଦେଖନ୍ତୁ। ତା ପାଇଁ ମୁଁ କ'ଣ କ'ଣ ନେଇଛି? ପାଚିଲା କଦଳୀ ନେଇଛି, ସୁଜି ନେଇଛି, ନଡ଼ିଆ କୋରିକି ନେଇଛି, ଆଉ ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ବାଦାମ ନେଇଛି, ଆଲମଣ୍ଡ ନେଇଛି, କାଜୁ ନେଇଛି, ଖଜୁରୀ ନେଇଛି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ମଞ୍ଜି ଗୁଣ୍ଡ କରିକି ନେଇଛି, ଚିନି ନେଇଛି, କ୍ଷୀର ନେଇଛି। ଆପଣ ଚାଉଳ ଗୁଣ୍ଡରେ ବି କରିପାରିବେ, ନହେଲେ ଚାଉଳ ସୁଜି ମିଶାଇକିରି ବି କରିପାରିବେ, ଅଟା ସୁଜି ମିଶାଇକିରି ବି କରିପାରିବେ। ମୁଁ ଖାଲି ସୁଜି ନେଇଛି, ଆପଣମାନଙ୍କ ଇଚ୍ଛା ଅନୁସାରେ କରିବା। କିନ୍ତୁ ଦେଖିବେ, ବହୁତ ବଢ଼ିଆ ହେବ ରେସିପି, ବହୁତ ଟେଷ୍ଟି ବି। ଆଉ କଦଳୀ ଯେମିତି ଆମେ ସେମିତି ଖାଇଲେ, ଏବେ ଥଣ୍ଡା ପଡ଼ୁଛି, ଥଣ୍ଡା ହେବ, ସେମିତି ନାହିଁ। କଦଳୀକୁ ଆମେ ବଢ଼ିଆ ଭାବରେ ପିଠା ତିଆରି କରିପାରିବା। କାକରା ପିଠା କରିବା ଆଜି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କେମିତି କରୁଛି। ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। କରିସାରିଲା ପରେ ଦେଖାଉଛି କ'ଣ କ'ଣ କରୁଛି। ଦେଖନ୍ତୁ, ପ୍ରଥମେ ଆମେ ସବୁ କଦଳୀ ଟିକେ ଭଲ କରି ପାଚିଥିବାର ଅଛି। ଭଲକରି ପାଚିଥିଲେ ଭଲ ହେବ। ତ କଦଳୀକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆପଣ ଚକୁଟି କରିପାରିବେ ବି, ପୁରା ତାକୁ ପୁରା ପ୍ଲେନ୍ କରିକି, କିନ୍ତୁ ମୁଁ ତାକୁ ଗ୍ରାଇଣ୍ଡରରେ ଦେଇଦେଉଛି, କ୍ଷୀର ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। କଦଳୀ ପୁରା ପାଚି ଯାଇଛି। ପାଚିଲା କଦଳୀରେ ଆପଣମାନେ କରନ୍ତୁ, ବହୁତ ବଢ଼ିଆ ହେବ। କ୍ଷୀର ଆଉ କଦଳୀ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେବା, ଦେଖିବା ଆମର ମାପ କେମିତି ହେଉଛି। ସୁଜିକୁ ଆମେ ଜନ୍ତୁଣି କରିବା, ତା ସାଙ୍ଗରେ କେତେ ଦରକାର ହେବ। ଆମେ ସୁଜି ଯେତିକି ନେଇଥାଏ, ତାର ଡବଲ ପାଣି ନିଏ ଆମେ କରିଲା ବେଳେ। ତ ଏବେ ଆମେ କଦଳୀରେ କିଛି କ୍ଷୀର ଦେଇକରି ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କଦଳୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କଦଳୀ ଆଉ କ୍ଷୀର ଗ୍ରାଇଣ୍ଡର ଜାରଟା ଧୋଇକରି ଅଳ୍ପ ପାଣି ଦେଇଦେଲି। ତ ଆମେ ସୁଜିର ମେଜରମେଣ୍ଟକୁ ଦେଖିକିରି ଦେବା। ତ ଦେଖନ୍ତୁ, ପୁରା ଗୋଟେ ଗିନାତରୁ ବେଶୀ ହେଇଯାଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଆମେ ଦେବା ଯେଉଁ କ୍ଷୀର ମୁଁ ରଖିଥିଲି ତାକୁ। ତ ଆମେ କ୍ଷୀରକୁ ପୁରା ମିଶାଇଦେଲେ ଆମେ ସୁଜି ଯେତିକି ହେବା କଥା ଜନ୍ତୁଣି ଠିକ୍ ସେତିକି ହେଇଯିବ, 2 ଗିନା। ତ ଏବେ ଆମେ ଗ୍ୟାସ୍ ଏଠି ଆମେ ଅଳ୍ପ ଏବେ ଘିଅ ଦେବା। ଘିଅ ଗୋଟେ ଚାମଚ ମୁଁ ପକାଇଦେଲି, ଗୁଆ ଘିଅ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାପରେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଗୋଟେ ଗିନା ନେଇଛି, ତ ସେଥିପାଇଁ ମୁଁ ହାଫ୍ ଗିନା ଦେଉଛି। ମିଠା ବେଶୀ ପସନ୍ଦ ନାହିଁ ଆମର। ତାପରେ କିଛି ନଡ଼ିଆ କୋରା ଦେବା। ଦେଖନ୍ତୁ, ମୁଁ ଯେତେ ଡ୍ରାଏ ଫ୍ରୁଟ୍ସ ନେଇଥିଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁକୁ, ତାକୁ ଦେଉଛି। ଦେଖନ୍ତୁ, ଗରମ ହେଇଗଲାଣି ଧୀରେ ଧୀରେ। ଏବେ ଆମେ ସୁଜିକୁ ଦେଇ ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଧୀରେ ଧୀରେ ପୁରା ବହଳିଆ ହେଇଗଲାଣି। ସୁଜି ବି ଧୀରେ ଧୀରେ ସିଝି ଆସିଲାଣି। ତ ସିଝୁଛି ଜନ୍ତୁଣିଟା। ଯେମିତି ପିଠା କଲେ ଆମେ କରନ୍ତି ସୁଜି ପିଠା, ସେମିତି ଆରାମସେ ଜନ୍ତୁଣି ହେଉଛି। ତ ଆମେ ଏମିତି ଭଲ ଭାବରେ ଗୋଟେ ଭଲ କରି ଜନ୍ତୁଣି ପ୍ରସ୍ତୁତ କରିଦେବା। କେତେ ବଢ଼ିଆ ଭାବରେ ହେଉଛି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଥିବେ, ସିଝିବ ସୁଜିଟା। ବହୁତ ହେଲ୍ଦି ପିଠାଟା ବି ବହୁତ ହେଲ୍ଦି ହେବ। କଦଳୀ ଦିଆହେଇଛି, ଡ୍ରାଏ ଫ୍ରୁଟ୍ସ ଦିଆହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲାଣି ଜନ୍ତୁଣି। ଏବେ ଆମେ ଦେବା ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରି ରଖିଥିଲୁ, ତାକୁ ଏବେ ଆମେ ପକାଇଦେବା। ତ ଆମେ ଏବେ ଭଲ ଭାବରେ ତାକୁ ଆଉ ଥରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଟିକେ ଘିଅ ମାରିଦେଇଛି। ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଆମେ ପିଠା ତିଆରି କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ। ଆପଣ ଯେମିତି ଯେଉଁ ସାଇଜର କରିପାରିବେ, ସେଇ ସାଇଜର ଏମିତି କାକରା ପିଠା କରିପାରିବେ ଆରାମସେ। ଦେଖନ୍ତୁ, ଏମିତି ଆମେ ଧୀରେ ଧୀରେ ପିଠାକୁ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ହେଇଗଲାଣି। ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରି ତାକୁ ଆମେ ପୁରା କ୍ରିସ୍ପି କରି ଛାଣିଦେବା। ହେଇଗଲାଣି, ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ସହଜ ଉପାୟରେ କଦଳୀ କାକରା। ପାଚିଲା କଦଳୀରେ ପିଠା କେତେ ବଢ଼ିଆ ଆପଣମାନେ କରିପାରିବେ। ତ ବହୁତ ସହଜ କରିବାକୁ। ତ ଆପଣମାନେ ମୋ ରେସିପିଟି ଯଦି ଆଜି ଦେଖିଥିବେ, ତ ଆପଣମାନଙ୍କୁ ପସନ୍ଦ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।